ଦୀପ୍ତି ପରିଛା ମ୍ୟାଡାମଙ୍କୁ ବି ଅନୁରୋଧ, ଦୀପ୍ତି ଦେଇ ସ୍ୱାଗତ ଜଣାଇ। ମାଙ୍ଗଲ୍ୟେ ମାଙ୍ଗଲ୍ୟେ ସଂସ୍କୃତି। ମାନଙ୍କୁ କୁହାଯାଇଛି ସୁଶ୍ରୀ।
କଣ ପକେଇଛନ୍ତି?
91ରୁ 1994 ମସିହା ପର୍ଯ୍ୟନ୍ତ ଏବଂ ଓଡ଼ିଶା ଷ୍ଟେଟ୍ ରୁରାଲ ମେମ୍ବର ଭାବରେ ସେ କାର୍ଯ୍ୟ, ଟ୍ରକ୍ ଓନର୍ସ ଫେଡେରେସନର ମେମ୍ବର ଭାବରେ ରାୟଗଡ଼ାରେ ରହି ଆସିଥିଲେ। 1991 ମସିହାରୁ 1996ରେ, 1992 ମସିହା କଞ୍ଜୁମର କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ତୁଲାଇ ପାର୍ଟିର ଚେୟାରମ୍ୟାନ ଭାବେ 1997ରୁ ଦି ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ଭାବରେ ସେ ଦଳର ଭାଇସ୍
ମାନେ ସମସ୍ତେ ମୋ ସାଙ୍ଗରେ 5 ବର୍ଷ ହେଲା, 3-4 ବର୍ଷ ହେଲା ମୋ ସାଙ୍ଗରେ ବହୁତ ସହଯୋଗ କରୁଛନ୍ତି। ସେ ସହଯୋଗରେ ମୁଁ ସବୁବେଳେ ଆଗେଇ ଆସିପାରୁଛି। ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରେସିଡେଣ୍ଟ କେବେ କାମ ହୁଏ ନାହିଁ। ତା ଟାଣ ହେଲେ ହିଁ ପ୍ରେସିଡେଣ୍ଟର ମୁଦ୍ଦା କେବେ ହେଲେ ବି ଟାଣ ହେଉଛି।
ମହିଳାମାନଙ୍କର ଏଠି ରାୟଗଡ଼ାରେ କିଛି ଆକ୍ଟିଭିଟିସ୍ ନଥିଲା। ବର୍ତ୍ତମାନ ଅନେକ ମହିଳା ସଂଘ ଗଢ଼ି ଉଠିଛନ୍ତି ଯେକୌଣସି ନାଁରେ ଏବଂ ମହିଳାମାନଙ୍କର ଭଲ ମନ୍ଦରେ, ସାଂସ୍କୃତିକ କଳା କାର୍ଯ୍ୟକଳାପରେ ଏବଂ ବୁଝାମଣା ହେଇକି ସମସ୍ତେ ଗୋଟେ ଏକତ୍ରିତ ହେଇ।
ଅଛନ୍ତି କସ୍ତୁରୀ ସାହୁ। ଅଧିକାର କରିଛନ୍ତି ତୃପ୍ତି ଆଇଏମ୍ ଦଳେଇ ମ୍ୟାଡାମଙ୍କୁ ମୁଁ ଅନୁରୋଧ। ଠିକ ଠାକ ରଖି ସବୁ କିଛି ଦେଇ ତୃତୀୟ ସ୍ଥାନ ଆସନ୍ତୁ ସବିତା ମହାନ୍ତି। ତୃତୀୟ ହେଲା ଜଣେ ହେଲେ ସୁଜାତା ଖାଡ଼େଙ୍ଗା ମ୍ୟାଡାମ ଉପରକୁ ଆସି ପୁରସ୍କାର ଗ୍ରହଣ କରିଛନ୍ତି ଗୀତା ସାହୁ। ରାୟଗଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ନିଆରା ପର୍ବକୁ ସାରଙ୍କ ଉପସ୍ଥିତି ସ୍ୱାଗତ। ସାର୍ ରାୟଗଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଆଉ ସୁଜାତା ଜେନା ମ୍ୟାଡାମଙ୍କୁ ଅନୁରୋଧ କରି କାର୍ଯ୍ୟକ୍ରମ ସରିଛି। ମୁଁ ମଧ୍ୟରେ ମଧ୍ୟ ସାର୍ ଆସି।
ଆଜି ଖୁସିର କଥା, ଆମର ଅଞ୍ଚଳର ସାଂସ୍କୃତିକ ଯେଉଁ କାର୍ଯ୍ୟ, ସାଂସ୍କୃତିକ ସଂଘର ଏମାନଙ୍କର ଗୋଟେ କାର୍ଯ୍ୟକ୍ରମ ଆଜି ରହିଛି। ମହିଳାମାନଙ୍କର ସମସ୍ତେ ବଡ଼ ଉଲ୍ଲାସରେ, ଖୁସିରେ ଆମ ରଜ ପର୍ବ ପାଳିତ କରୁଛନ୍ତି। ଏଇଟା ବହୁତ ଦିନ, ବହୁତ ବର୍ଷ ହେଲା ଏ ରଜ ପର୍ବଟାକୁ ପାଳିତ କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏଭଳି ଯେଉଁ ପର୍ବପର୍ବାଣିରେ ସମସ୍ତେ ଆମର ସବୁ ବନ୍ଧୁ ଭାଇଚାରାଟା ଏବଂ ସମସ୍ତଙ୍କର ଖୁସିର ସମୟରେ ସମସ୍ତଙ୍କୁ ମୁଁ ପୁନର୍ବାର ତାଙ୍କୁ ଧନ୍ୟବାଦ ଦେବି। ଏ ସଂସ୍ଥାଟା ଗତ 27 ବର୍ଷ ପୂର୍ତ୍ତି କରିକି 28ତମ ବର୍ଷରେ ପାଦାର୍ପଣ ଏଠି କରିଛି ଏବଂ ଏ ସଂସ୍ଥା ସାଙ୍ଗରେ ଆରମ୍ଭରୁ ଆମର ସମସ୍ତ ସବୁବେଳେ ସହଯୋଗ ରହିଛି ଏବଂ ଆଗକୁ ବି ରହିବ ଏବଂ ମହିଳାମାନେ ସମସ୍ତଙ୍କୁ ଉତ୍ସାହ ଖୁସିରେ ଆଗକୁ କେମିତି ଏ ବର୍ଷ ଯାକ କେମିତି ଖୁସି ପାଳିତ ହେବେ, ପାଳନ କରିବେ ଏବଂ ସମସ୍ତଙ୍କର ପରିବାରରେ ମଙ୍ଗଳମୟ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମହିଳାମାନଙ୍କର ତାଙ୍କର ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ମୁଁ ବିଦାୟ।
ଆମ ସଂସ୍କୃତି ମହିଳା ଅନୁଷ୍ଠାନ ଆଜକୁ ଆମେ 27 ବର୍ଷ ହେଇଗଲାଣି ଏହି ଦିବସଟାକୁ ପାଳନ କରୁଛୁ, ରଜ ଉତ୍ସବ। ଏହି ରଜ ଉତ୍ସବ 3 ଦିନ ଧରି ଆମେ ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଆମର ପ୍ରଥମ ଦିନରେ ମେମ୍ବରମାନଙ୍କର ସବୁ ଗେମ୍ ଚାଲିଥିଲା। ଦ୍ୱିତୀୟ ଦିନରେ ବାହାରର ମାନେ ବହୁ ଗେଷ୍ଟ ଆସି ମହିଳାମାନେ ଯୋଗ ଦେଇଥିଲେ ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ଗେମ୍ ଖେଳିଲେ। ଏଥିରେ ମେହେନ୍ଦି କମ୍ପିଟିସନ୍, ଆଲକାମି ଗେମ୍ ଓ ଝୋଟି ପ୍ରତିଯୋଗିତା। ଆଜି ଆମର ଶେଷ ରଜ। ଶେଷ ରଜରେ ଆମର ଯେଉଁ ପ୍ରତିଯୋଗୀମାନଙ୍କୁ ସବୁ ଉପହାର ଦିଆଯାଇଥିଲା ଏବଂ ଏଥିରେ ପିଠା ପ୍ରତିଯୋଗିତା ବି କରାଯାଇଥିଲା। ବହୁ ମହିଳାମାନେ ଏଠାରେ ଉପସ୍ଥିତ ରହି ନିଜ ନିଜର ପିଠା ଯାକ ପ୍ରଦର୍ଶନ କରିଥିଲେ। ସେଟାକୁ ବହୁତ ସୁନ୍ଦର ପିଠା ଆସିଥିଲା। ସେଥିରେ ବି ମାଣ୍ଡିଆରେ ଯେଉଁ ପିଠା ଯାକ ବନା ହେଇଥିଲା, ସେଇଟା ବହୁତ ସୁନ୍ଦର ହେଇଥିଲା। କାରଣ ଏବେ ସମସ୍ତେ ଡାଏଟ୍ କରୁଛନ୍ତି। ଏଇଥି ନିମନ୍ତେ ଯେଉଁ ମାଣ୍ଡିଆର ଯେଉଁ ପିଠା ଯାକ ସବୁ ଆଣିଥିଲେ, ବହୁତ ସୁନ୍ଦର ହେଇଥିଲା। ଏହି ପ୍ରତିଯୋଗିତାରେ ଆମର ବହୁ ମୁଖ୍ୟ ମୁଖ୍ୟ ଅତିଥିମାନେ ଆସିଥିଲେ। ଆମର ଏଇଠି ଯେଉଁ ମହିଳାମାନେ ବର୍ଷକୁ ଥରେ ଆମେ ଏହି ରଜ ଉତ୍ସବଟିକୁ ପାଳନ କରିବା ପାଇଁ ଆମେ ରଖିଥାଉ। ଏହି 3 ଦିନ ଆମେ ବହୁ ସୁନ୍ଦର ଆଡ଼ମ୍ବରରେ ପାଳନ କରୁ। ନିଜେ ନିଜେ ସଜେଇ ହୁଅନ୍ତି, ଅଳତା ରଜପାନ ଖାଇ ଏହି ଉତ୍ସବକୁ ଆମେ ଆନନ୍ଦରେ ପାଳନ କରୁଛୁ। ଏମିତି ଆମେ ମାନେ ଭଉଣୀ, ଆମେ ତ ମେମ୍ବରଟା କରୁଛୁ, ସମସ୍ତେ ଭଉଣୀ ଭଉଣୀ ହୋଇ ଏକଜୁଟ ହୋଇ ଆମେ ଏହି ଉତ୍ସବକୁ ପାଳନ କରୁଛୁ। ବର୍ଷ ଯାକ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଆମର ମୁଖ୍ୟ ଆକର୍ଷଣ ହେଲା ରଜ ପର୍ବ। ଏ ରଜ ପର୍ବ ଆମେ 3 ଦିନ ପାଳନ କରୁଛୁ। ଆଜି ଶେଷ ରଜ। ଶେଷ ରଜରେ ବହୁତ ସଂଖ୍ୟାରେ ମହିଳାମାନେ ଆସିଛନ୍ତି, ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗକୁ ବି ଆମେ ଏହିପରି ପାଳନ କରିବୁ ବୋଲି ଆଶା ରଖୁଛୁ।
ସାହୁ। ରଜ ତ ସବୁବେଳେ ସବୁ ଝିଅ ପ୍ରତ୍ୟେକ ଟାଇମ୍ରେ ଖୁସି ହେଇଥାଏ, ୱେଟ୍ କରନ୍ତି ରଜ ଆସିବ ବୋଲିକି। ଆଣ୍ଡ ବହୁତ ଧୁମଧାମରେ ରଜ 3 ଦିନ ଆମେ ପାଳନ କରିଛୁ ଆଣ୍ଡ ଆଜି ଥର୍ଡ଼ ଡେ। ଆଣ୍ଡ ସଂସ୍କୃତି ଅନୁଷ୍ଠାନ ବହୁତ ବର୍ଷ ହେଲାଣି ସବୁ ଆୟୋଜନ କରୁଛନ୍ତି ତାକି ପିଲାମାନେ ଖେଳିବେ, ଗର୍ଲସମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ହେବ। ଆଣ୍ଡ ମୁଁ ଆଜି ଆମ୍ବ ପୋଡ଼ ପିଠା ବନେଇକି ଆଣିଛି ଆଣ୍ଡ ମୋତେ ଜଜ୍ କରାହେବ ଆଣ୍ଡ ସେ ହିସାବରେ ପିଠା କମ୍ପିଟିସନ୍ ଆଣ୍ଡ ମୁଁ ଅନ୍ୟ କମ୍ପିଟିସନ୍ ସବୁ ହୁଏ। ଉତ୍ସାହ ଉଲ୍ଲାସରେ ସବୁ ଝିଅ ବି ୱେଟ୍ କରନ୍ତି ରଜ ପାଇଁ, ତ ମୁଁ ବହୁତ ଖୁସି ଅଛି। ଆଣ୍ଡ ଏମିତି ଅନୁଷ୍ଠାନ ଅଛି ବୋଲିକି ଆମେ ଆସିକି ଏକଜୁଟ ହେଇକି ଆମେ ସେଲିବ୍ରେଟ୍ କରିପାରୁଛୁ ରଜ ସବୁ ବର୍ଷ। ଆଣ୍ଡ ଅନ୍ୟ ବିଭିନ୍ନ ବିଭିନ୍ନ ସବୁ ଝିଅମାନଙ୍କ ସହିତ ମିଶିବାକୁ ବି ଚାନ୍ସ ମିଳୁଛି, କଥା ହେଉଛି, ପୁଚି ଖେଳ ଏଇଟା ସବୁ ହେଉଛି, ତ ଖୁସି ହିଁ ଲାଗୁଛି।